ପଡ଼ିବ ନା।
ଓ, ଏଇଠି ଏମିତି ବିକ୍ରି ହଉନଥିବ ପୁରା। ହଁ।
ଲୋକ ଜଣେ ଖୋଜୁଛନ୍ତି, ଗଛ ଚଢା ବାଲା ଖୋଜିକି ଆଣିକି।
ସେଟା ଆସିଲେ ପିଲାଙ୍କୁ ସବୁ ନବା, ପିଲାମାନେ ଇଏ କରିବେ।
ବର୍ତ୍ତମାନ ମୁଁ ଚାଲିଲି ନିୟରେଷ୍ଟ ଟାଉନକୁ, ଯେଉଁଠି ମୋ ଝିଆରୀ ଆଉ ଭାଣିଜୀର ହଷ୍ଟେଲରେ ରହି ପଢ଼ୁଛନ୍ତି। ତାଙ୍କୁ ଆଣିବି। ସେମାନେ ମାଇଁ ଆସିଛନ୍ତି ବୋଲି ବହୁତ ଖୁସି। ତାଙ୍କୁ ଆଣିକି ତାଙ୍କ ପାଇଁ ରଜର ସପିଂ କିଛି କରେଇଦେବା, କାହିଁକି ସେମିତି ନିଜେ କିଣିଲା ବେଳକୁ ଜାଣି ହେଉନି ତାଙ୍କ ସାଇଜ୍ ବଗେରା। ସେମାନେ ଆଜିକାଲି ପିଲାଙ୍କର ନିଜର ବି ଚଏସ୍ ରହିଲାଣି। ତାଙ୍କ ଚଏସ୍ରେ ତାଙ୍କୁ ନେଇକି ଡ୍ରେସ୍ ଫ୍ରେସ୍ କିଣି ଦେଇକି ନେଇକି ଆସିବା। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଟିକେ ପଇଡ଼ ପିଇବା। ବହୁତ ଗରମ, ତଥାପି 40-42 ଡିଗ୍ରୀ ଥିବ। ଥଣ୍ଡା ପାଣି ପିଇକି ତ ଅଲରେଡ଼ି ଦେହ ଖରାପ ହେଇଛି। ପଇଡ଼ ପିଇବା, ପଇଡ଼ ପିଇଲେ ପେଟ ଥଣ୍ଡା ହେବ। ସେ ଆମର ଜଣେ କଜନ କ'ଣ କଥା ହେଉଛନ୍ତି ପଇଡ଼ ବାଲା ସାଙ୍ଗରେ, ଦେଖନ୍ତୁ। ମୁଁ ଆଣିଲି ପ୍ଲେନ୍ ପାଣି। ପ୍ଲେନ୍ ପାଣିଟା ପିଇଲେ ପେଟ ଥଣ୍ଡା ହୁଏ ନାଳି ପଇଡ଼ ଅପେକ୍ଷା। ଚାଲନ୍ତୁ ବର୍ତ୍ତମାନ ଯିବା, ଡ୍ରେସ୍ କିଣାକିଣି କରିଦେବା ପିଲାମାନଙ୍କ ପାଇଁ। ସବୁ ନିଜେ ନିଜେ ବାଛିବେ। ହଁ, ଏଇଠି ତ ଜିନ୍ସଟା ଭଲ ଅଛି, ଟପ୍ସ ବି ଭଲ ଅଛି। ସେମାନେ ଏଇଠି ଦେଖ ମା, ଟପ୍ସ ଦେଖିଲୁ। ଏଇଟା କେତେ ପ୍ରାଇସ୍ ଅଛି? ମୋ ଡ୍ରେସ୍ ସହିତ ପୁରା ମ୍ୟାଚିଂ। ଏଇଟା ମୁଁ ନେଉଛି, ଆପଣ ଆଡ଼୍ କରିଦେବେ ପ୍ରାଇସ୍ରେ। ସେଇଟା ମୁଁ ପିନ୍ଧିଦେବି ବର୍ତ୍ତମାନ। ଦେଖନ୍ତୁ, ଏମିତି କିଣିକି ପିନ୍ଧିବାର ମଜା ବି କିଛି ଅଲଗା। ସରିଲା, ସମସ୍ତଙ୍କର କିଣାକିଣି ସରିଲା। ଭାଇ ବିଲ୍ ଦେଖିଲେ। କିଣାକିଣି ସରିଲା ପରେ ଆମେ ନିୟରେଷ୍ଟ ଗୋଟେ ରେଷ୍ଟୁରାଣ୍ଟକୁ ଆସିଲୁ ଖାଇବା ପାଇଁ। ବହୁତ ବଢ଼ିଆ ରେଷ୍ଟୁରାଣ୍ଟ। ଆମେ ତ ଭେଜ୍ ଖାଇବୁ ଆଜି ସଟରଡେ। ଦେଖନ୍ତୁ କ'ଣ କ'ଣ ଦେଇଛନ୍ତି ଥାଳି। ଥାଳି ପରେ ମୁଁ କହିଲି ଆଉ କ'ଣ ହେଇପାରିବ ନା ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ବି ମଗା ହେଲା। ଛୋଟିଆ ରେଷ୍ଟୁରାଣ୍ଟଟା, ଏସି ଫେସି ଲାଗିଛି, କିନ୍ତୁ ବହୁତ ଭଲ ଲାଗୁଛି ଖାଇବା ଜିନିଷ। କିନ୍ତୁ ମୋତେ ଗୋଟେ ଜିନିଷ ମୁଁ ଦେଖିଲି, ଫ୍ରାଇଡେଜ୍ରେ ବିରିୟାନୀରେ ଆମର ଏପଟେ ଯେଉଁ ଭୁବନେଶ୍ୱର ପଟେ ଆମେ ଯେଉଁ ବିରିୟାନୀ ଚାଉଳ ବଗେରା ୟୁଜ୍ କରୁଛନ୍ତି, ସେମିତି ନାହିଁ, ପୁରା ଦେଶୀ ଚାଉଳରେ ହେଇଛି। କିନ୍ତୁ ଖାଇବା ଟେଷ୍ଟ ଦେଖି ବହୁତ ଟେଷ୍ଟି, ବହୁତ ଟେଷ୍ଟି, ପୁରା ହୋମଲି ପ୍ରିପାରେସନ୍। ପଲଉଟା କରାହେଇଛି ଦେଖନ୍ତୁ, କିନ୍ତୁ ସେଇଆ ମୁଁ ଯେଉଁ ଜିନିଷ କହିଲି, ମାନେ ଚାଉଳଟା ପୁରା ଦେଶୀ ଚାଉଳ, ଡିଫରେନ୍ସ ହେଲା ଏତିକି। ଅଦରୱାଇଜ୍ ଟେଷ୍ଟ ହିସାବରେ ହଁ, ଖାଇବା ଏରିଆ ୱାଇଜ୍ ଟେଷ୍ଟ ଟିକେ ଡିଫରେଣ୍ଟ ରହିବ। ପଲଉଟା ଏତେ ଯେମିତିକି ପୁରୀ ପଟେ ଯେମିତି ପଲଉଟା ଏତେ ହୁଏ ଗୁଆ ଘିଅ ବଗେରା ପଡ଼ିକି, ଏଠି ସେଇଟା ନାହିଁ। ଟିକେ ପଲଉର ଡେଫିନେସନ୍ ସମଥିଙ୍ଗ ଏଲ୍ସ ଡିଫରେଣ୍ଟ। ମୁଁ ତ ସବୁ, ମୋତେ ଆମ୍ବ ଖଟା ତ ବହୁତ ବଢ଼ିଆ ଲାଗିଲା। ଏ ଭାଇକି ମାଗିଲି, ସେ ଏକ୍ସଟ୍ରା ଆମ୍ବ ଖଟା ଆଣିକି ଦେଉଛନ୍ତି, ବହୁତ ଖୁସି ସେ। ତାଙ୍କ ନାଁଟା କହିଥିଲେ, ଅବଶ୍ୟ ମୁଁ ଭୁଲି ଯାଉଛି ତାଙ୍କ ନାଁଟା। ସେ ବହୁତ ଖୁସି ହେଇକି ଆସିକି କହିଥିଲେ ନାଁଟା। ବହୁତ ଟେଷ୍ଟ ଲାଗୁଛି। ଆପଣଙ୍କୁ ଆଉ ସସ୍ପେନ୍ସ ରଖିବିନି, କହିଦେଉଛି ହୋଟେଲର ନାଁ ରେନବୋ ହୋଟେଲ, ବାଲେଶ୍ୱର। ବୁଲାବୁଲି ସରିଲା ପରେ ଆମେ ଗୋଟେ ଜାଗାରେ ଆସିକି ପହଞ୍ଚିଲୁ ଲସି ପିଇବା ପାଇଁ। ଲସି, ଆଇସ୍କ୍ରିମ୍ ବାଲା ଲସି ଆଉ ରାବଡ଼ି ବାଲା ଲସି।